ଘର ତ ଓଳଉଛୁ, ତ ମୁଣ୍ଡରୁ ଓଢ଼ଣା କଣ ପାଇଁ ଖସି ଯାଇଛି? ମୁଣ୍ଡରେ ଓଢ଼ଣା ଦେଇକି କାମ କର ନା। କଣ କି ବୋଉ, ଖସଡ଼ା ଶାଢ଼ୀଟା ତ ଖସି ଯାଉଛି, ଅଭ୍ୟାସ ନାହିଁ। ଯଦି ଓଢ଼ଣା ଖସି ଯାଉଛି, ବାରମ୍ବାର ଓଢ଼ଣା ଦଉନୁ, ଅଭ୍ୟାସ ରହିବ। କବାଟ ଖୋଲା ଅଛି, ତୋ ଶ୍ୱଶୁର ଯଦି ଆସିଥାନ୍ତେ, ଦେଖିଥାନ୍ତେ, କଣ ଭାବିଥାନ୍ତେ? ହଁ ବୋଉ, ଠିକ ଅଛି। ଇଏ କି କପଡ଼ା? ଇଏ କାହାର ନାଇଟି? କାହାର? ଆରେ ବୋହୂ, ଏ ନାଇଟିଟା କାହାର? ଆଜ୍ଞା ବୋଉ, ହଁ, ମୁଁ ତାକୁ ରାତିରେ ଗରମ ହଉଛି ତ ରାତିରେ ଟିକେ ପିନ୍ଧେ। କଣ, ଆକୁ ତୁ ରାତିରେ ପିନ୍ଧୁଛୁ? ଯଦି ଏମର୍ଜେନ୍ସିରେ କାହାର କଣ ଦରକାର ପଡିବ, କିଏ ଡାକିବ, ତୁ ଗୋଟେ ମିନିଟରେ ଶାଢୀ ଚେଞ୍ଜ କରିକି ପଳେଇ ଆସିପାରିବୁ ବାହାରକୁ? ଆଁ, ମତେ କହ। ତୁ ଚୁପ୍ କଣ ପାଇଁ ରହିଲୁ? ମୋ କଥା ମନ ଦେଇକି ଶୁଣୁ। ଆକୁ ମୁଁ କେବେ ବି ରାତିରେ ତୁ ପିନ୍ଧିବାର ଦେଖିବିନି କି ଦିନରେ ଏଠି ଟଙ୍ଗା ହେବାର ବି ଦେଖିବିନି। ବୁଝିଲୁ ମୋ କଥା? ହଁ, ହଉ, ଠିକ ଅଛି ବୋଉ। ଆରେ, ମୋ ପୁଅ ଫୋନ କରିଛି। ହଁ ବାପା, କହ। କଣ, ତୁ ଆସିବୁ? ଆସିବା କିଛି ଦରକାର ନାହିଁ। ଛୁଟି ନେଇଛୁ ତୁ? କଣ ପାଇଁ ଛୁଟି ନେଇଛୁ? ବାହାଘର ପୂର୍ବରୁ ତୁ ଯେମିତି 6 ମାସକୁ ଥରେ ଆସୁଥିଲୁ, ସେମିତି 6 ମାସରେ ଥରେ ଆ। ଆସିବା କିଛି ଦରକାର ନାହିଁ। ହଁ, ଆଉ ଖାଇବା ପିଇବା କରୁଛୁ ତ? ଦେହ ମୁଣ୍ଡ ଭଲ ଅଛି ତ? ହଁ, ହଉ, ମୁଁ ରଖୁଛି। ଏ ପିଲାଟାର କିଛି ବୁଦ୍ଧି ସୁଦ୍ଧି ନାହିଁ, ଯାହା ଇନକମ୍ କରିବ ତାହା ଖର୍ଚ୍ଚ କରିବ। ଆଚ୍ଛା, ସାନ ବୋଉ କହୁଥିଲା ଆସିବ ବୋଲି, ବାହାରୁ ଆସିକି ବାପ ଘରେ ଥିଲା, 2-4 ଦିନ ହେଇଗଲାଣି, କାହିଁ ଆସିନି। ତାକୁ ଟିକେ ମୁଁ ଫୋନ କରେ। ଆଚ୍ଛା ସାନ ବୋହୂ, ତୁ ଆସିବୁ କହୁଥିଲୁ, କାହିଁ ପହଞ୍ଚିଲୁନୁ ତ? ଆଜି ସନ୍ଧ୍ୟାରେ ପହଞ୍ଚିବୁ? ହଉ, ଠିକ ଅଛି। ବୋଉ, ଲିପ୍ସା ଆସୁଛନ୍ତି ନା କଣ? ହଁ, ମୋ ସାନ ବୋଉ ଆସୁଛି। ଗଛରେ ଏତେ ଆମ୍ବ ପାଚିଛି, ଭଲ ମନ୍ଦ ହେଇଛି, ମୁଁ ତାକୁ ପୁଳେ ଦେବି, ସେ ନେଇକି ଯିବ। ବାହାରେ ବିଚାରା ରହୁଛି, ତା ପାଖରେ ସିନା ମୋ ମନ, ହେଲେ ମୁଁ କଣ କରିବି? ଯାହାକୁ ଯିଏ ଯେତେ ଭଲ ପାଏ, ସେ ତାଠୁ ସେତେ ଦୂରରେ ରହେ। ବୋହୂ। ଆଜ୍ଞା ବୋଉ, କଣ କହୁଛନ୍ତି? ଏ ବୋହୂ, ତୁ କଣ ଶୋଇଛୁ ଖରାବେଳଟାରେ? ପୁଣି କବାଟ ଖୋଲା କରି ଶୋଇଛୁ, ଶାଢ଼ୀଟା ପିନ୍ଧିଛୁ, ଫ୍ୟାନଟା ଚାଲିଛି। ଯଦି କପଡ଼ା ଏପଟ ସେପଟ ହେଇଯିବ, ଲୁଗା ଟେକି ହେଇଯିବ, ଲୋକ ଏପଟେ ଯାଉଛନ୍ତି, କି ଦେଖିବ, କଣ ଭାବିବ କହିଲୁ? କବାଟ ଆଉ ଯାଇକି ଶୋ, ନହେଲେ ଖରାବେଳେ ଆଉ ଶୋଇବୁନୁ, ରାତିରେ ଯାହା ଶୋଇବୁ। ହଁ ବୋଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟ ଦେଇ ଦଉଛି। ଆଉ ଖରାବେଳେ ଶୋଇବିନି କୋଉଦିନ।
ପ୍ରଣାମ ବୋଉ, ଆଉ କେମିତି ଅଛନ୍ତି? ଦେହ ମୁଣ୍ଡ ଭଲ ଅଛି?
ହଁ, ଦେହ ମୁଣ୍ଡ ଭଲ ଅଛି। ଏଇ ମେଡିସିନରେ ତ ମୋର ଜୀବନ। ଆଉ ତୁ ଇଏ କଣ ପିନ୍ଧିଛୁ? ଇଏ କଣ ଶାଢୀ କାହିଁ ପିନ୍ଧିନୁ? ଆକୁ କଣ ପିନ୍ଧିଛୁ?
ହଁ ବୋଉ, ମୁଁ ତ ଡ୍ରେସ୍ ପିନ୍ଧିଛି, ଚୁଡ଼ିଦାର ପିନ୍ଧିଛି। ବାହାର ଏରିଆରେ ତ ଏହାକୁ ପିନ୍ଧୁଛନ୍ତି, ଆଉ ଶାଢୀ ପିନ୍ଧିଲେ ପେଟ ପିଠି ସବୁ ଦେଖାଯିବ। ଗାଁକୁ ସିନା ପିନ୍ଧିକି ଆସିନି, ଏବେ ଗରମ ଦିନ ଚାଲିଛି, ସେଥିପାଇଁ ପିନ୍ଧିକି ଆସିଲି ଭାରି।
ତୁ କାହିଁକି ଏ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଲୁ କହିଲୁ? ମୋ ବଡ଼ ବୋଉ କେତେ ସୁନ୍ଦର ବାଗରେ ଶାଢ଼ୀ ଫାଢ଼ୀ ପିନ୍ଧୁଛି। ମୁଁ ତା ଆଗରେ ତୋର କେତେ ପ୍ରଶଂସା କରେ, କୁହେ ମୋ ସାନ ବୋଉ ଭାରି ଭଲ, ସବୁବେଳେ ଶାଢ଼ୀ ପିନ୍ଧିକି ରୁହେ, ଓଢ଼ଣା ଟାଣିକି ରୁହେ। ତୁ ଏବେ ଆସିଲୁ, ତତେ ଦେଖିଲେ ତା ଅଭ୍ୟାସ ଖରାପ ହେଇଯିବ। ସେ ପୁଣି କହିବ ମୁଁ ଡ୍ରେସ୍ ପିନ୍ଧିବି।
ବୋଉ, ଡ୍ରେସ୍ ସବୁଠୁ ଭଲ, ପୁରା କମ୍ଫର୍ଟେବୁଲ।
ଆରେ ଲିପ୍ସା, ତୁ କେତେବେଳେ? ବୋଉ, ଆପଣଙ୍କ ପାଇଁ ଏ ଶାଢ଼ୀଟା ଆଣିଥିଲି, ଆପଣ ପିନ୍ଧିକି ଯିବେନି ପ୍ରବଚନ ଦେଖିବାକୁ? ଏଇଠି ରଖିଲି, ଆପଣ ପିନ୍ଧିକି ଯିବେ।
ଦିଦି ପ୍ରଣାମ। ତମେ ଗରମ ଦିନରେ କଣ ଶାଢୀ ପିନ୍ଧିକି ଆସିଛ, ପୁଣି ଏତେ ମୋଟା ଶାଢୀ? ବୋଉ, ଦିଦିଙ୍କୁ ଟିକେ ଡ୍ରେସ୍ ପିନ୍ଧିବାକୁ ଆଲାଉ କର। ତମେ କୋଉ ଯୁଗରେ ରହିଲଣି? ଆଉ ଅଳ୍ପ ଦିନ ପରେ ତ ଦିଦି ଭାଇଙ୍କ ସହ ବାହାରକୁ ପଳେଇବେ। ଏବେ ଯେତିକି ଦିନ ଅଛନ୍ତି ତମ ରେଗୁଲେସନରେ ଚଳନ୍ତୁ ଆଉ।
ଲିପ୍ସା, ତମ ଭାଇ କହୁଥିଲେ ମତେ ନେବେ ବୋଲି ତାଙ୍କ ସହିତ ବାହାରକୁ?
ହଁ, ଭାଇ ଆଙ୍କୁ କାଲି ଫୋନ କରି କହୁଥିଲେ ତାଙ୍କର ପ୍ରମୋସନ ହେଇଯିବ, ସେ ତମକୁ ବାହାରକୁ ନେଇକି ଯିବେ ବୋଲି।
ହଉ ଲିପ୍ସା, ଠିକ ଅଛି, ତମେ ବସିଥାଅ, ବୋଉ ବସିଥାଅ, ମୁଁ ଯାଉଛି, ତମ ପାଇଁ ପାଣି ନେଇକି ଆସିବି।
ବୋଉ, ଆପଣ ବୋହୂକୁ ଏମିତି ଭଲ ପାଇବା ଦିଅନ୍ତୁ ଯେ ସେ ଯେମିତି ଆପଣ ପାଖରେ ରହିବାକୁ ଝୁରିବେ। ଆପଣ ଯଦି ବୋହୂମାନଙ୍କୁ ଏତେ ଟାଇଟ୍ କରି ରୁଲ ରେଗୁଲେସନ ରଖିବେ, ସେମାନେ ଶାଶୁ ଘର ଛାଡି ଭଡା ଘରରେ ରହିବାକୁ ବେଶୀ ପସନ୍ଦ କରିବେ।
ମୋ ବଡ଼ ପୁଅ କହିଥିଲା, ସାନ ପୁଅ ସିନା ତା ସ୍ତ୍ରୀକି ନେଇକି ବାହାରକୁ ପଳେଇଲା, କିନ୍ତୁ ମୋ ସ୍ତ୍ରୀକି ମୁଁ ବାହାରକୁ ନେବିନି, ସେ ତୋ ପାଖରେ ରହିକି ତୋ ସେବା ଧର୍ମ କରିବ। ହେଲେ
ହଁ, ଭାଇ କହୁଥିଲେ, ହେଲେ ଆପଣ ତାର ଭୁଲ ଫାଇଦା ନେଲେ। ଆପଣ ଯଦି ଦିଦିଙ୍କୁ ଖୁସିରେ ରଖିଥାନ୍ତେ, ତାହେଲେ ଭାଇ କେବେ ବି ତାଙ୍କ ପାଖକୁ ନେଇନଥାନ୍ତେ।
ଯାହା ହଉ, ସେ ମୋତେ ତାଙ୍କ ସହିତ ବାହାରକୁ ନେଇକି ଯିବେ, ମୁଁ ବହୁତ ଖୁସି। ଆଜିକାଲି ଶାଶୁମାନଙ୍କର ଏଇଭଳି ବ୍ୟବହାର ପାଇଁ ବୋହୂମାନଙ୍କୁ ଶାଶୁ ଘରେ ରହିବା ପାଇଁ ଡର ଲାଗୁଛି, ଆଉ ଭଡ଼ା ଘର ତାଙ୍କର ନିଜ ଘର ହେଇଯାଉଛି। ମୁଁ ଠିକ୍ କଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।